ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଆପଣଙ୍କର RRC Group D exam, ଯେଉଁ ଆପଣଙ୍କର 2019ରେ ଯେଉଁ ଫର୍ମ ଆବେଦନ ହୋଇଥିଲା, ଆପଣଙ୍କର ଗ୍ରୁପ୍ ଡି ପାଇଁ ଆପଣଙ୍କର ଯେଉଁ ଫର୍ମ ଆବେଦନ କରିଥିଲେ, ତାର ଯେଉଁ ଏକ୍ଜାମିନେସନ୍ ଡେଟ୍ଟି ଆପଣଙ୍କର ନୋଟିଫିକେସନ୍ ଆସିଅଛି, ଯାହାକି ଆପଣଙ୍କର ଇଣ୍ଡିଆନ୍ ରେଲୱେ ତରଫରୁ ଆପଣ ଡିକ୍ଲେୟାର କରାଯାଇଛି। ଆପଣଙ୍କର ଏଇ ଯେଉଁ ଡେଟ୍ଟି, ଆପଣଙ୍କର ନୋଟିଫିକେସନ୍ ଡେଟ୍ଟି ଆପଣଙ୍କର ଇଣ୍ଡିଆନ୍ ରେଲୱେ ତରଫରୁ ଡିକ୍ଲେୟାର କରାଯାଇଛି, ଯେଉଁଥିରେ ଡେଟ୍ଟି ଆପଣ ରହିଛି 17/8/2022। 17/8/2022ରୁ ଆପଣଙ୍କର 25/8/2022 ମଧ୍ୟରେ ଆପଣଙ୍କର ଏଇ ଯେଉଁ ଏକ୍ଜାମ୍ଟି ହେବ। ଏଥିରେ ଆପଣଙ୍କର CBT, computer based exam। ଆପଣଙ୍କର ଆବେଦନ ବେଳେ ମଧ୍ୟ ଆପଣ ଜାଣିଥିବେ ଯେ ଏଇଟା ହେଉଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଅଟେ। ଏଇ ଯେଉଁ ଏକ୍ଜାମିନେସନ୍ରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ, ଯେଉଁଥିରେ କି ଆପଣଙ୍କର 100 ମାର୍କସର ଆପଣଙ୍କ କୋଶ୍ଚେନ୍ ରହିବ, ଯାହାକି ଆପଣଙ୍କର 100ଟି କୋଶ୍ଚେନ୍ ରହିବ, ଯାହାକି ଆପଣଙ୍କୁ 90 ମିନିଟ୍ରେ କଭର୍ କରିବାର ଅଛି। 90 ମିନିଟ୍ରେ ଆପଣଙ୍କୁ 100ଟି କୋଶ୍ଚେନ୍ର ଆନ୍ସର୍ ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ଜେନେରାଲ ନଲେଜ, ତା ସହିତ ଆପଣଙ୍କର ମ୍ୟାଥ୍, ତାପରେ ରିଜନିଂ, ଆପଣଙ୍କର ଜେନେରାଲ ସାଇନ୍ସ ଏବଂ ଆପଣଙ୍କର ଜେନେରାଲ ଆପ୍ଟିଚ୍ୟୁଡ଼୍ ଭଳି ଆପଣଙ୍କର କୋଶ୍ଚେନ୍ ରହିବ, ଯେଉଁ କୋଶ୍ଚେନ୍ ଗୁଡ଼ିକ ଆପଣଙ୍କୁ 10th ଲେବୁଲ୍ର, ଆପଣଙ୍କ 10th ଲେବୁଲ୍ର କୋଶ୍ଚେନ୍ ଗୁଡ଼ିକ ରହିବ। ଏଇ ଯେଉଁ କୋଶ୍ଚେନ୍ ଗୁଡ଼ିକ ଆପଣଙ୍କର 10th ଲେବୁଲ୍ରେ ଆପଣଙ୍କର କୋଶ୍ଚେନ୍ ଗୁଡ଼ିକ ଆସିବ, ଯାହାକି ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ ଆପଣଙ୍କର ରହିବ। ପ୍ରତ୍ୟେକ କୋଶ୍ଚେନ୍ରେ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ରହିବ, ଯେଉଁଥିରେ କି ଆପଣଙ୍କର ସଠିକ୍ ଆନ୍ସର୍ଟି ଆପଣଙ୍କୁ ଚୟନ କରିବାର ଅଛି, ଯାହାକି ଆପଣଙ୍କର ମିନିଟ୍ ମଧ୍ୟରେ ଆପଣଙ୍କର 100ଟି ପ୍ରଶ୍ନର ଆପଣ ମଲ୍ଟିପୁଲ୍ ଆନ୍ସର୍ ଦେବାର ଅଛି। ଫାଷ୍ଟ ଏହା ଆପଣଙ୍କର ରହିଲା ଆପଣଙ୍କର ଯେଉଁ CBT ଏକ୍ଜାମ୍ରେ ଆପଣଙ୍କର ଗଲା। ତାପରେ ଆପଣଙ୍କର CBT exam ପରେ ଯେଉଁମାନେ ଆପଣଙ୍କର ର୍ୟାଙ୍କ ୱାଇଜ୍ ଯେଉଁମାନେ କ୍ୱାଲିଫାଏ ହେଉଛନ୍ତି, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିଅଛି, ଯେଉଁଥିରେ ଆପଣଙ୍କର ରନିଂ, ତା ସହିତ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ସ୍ ଅନ୍ୟ ମଧ୍ୟ ରହିଅଛି। ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣଙ୍କର ଜଏନିଂ ରହିଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣଙ୍କର ଯେକୌଣସି ବି ଆପଣଙ୍କର ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼ ଆପଣଙ୍କର ଏକ୍ଜାମିନେସନ୍ ନୋଟିଫିକେସନ୍, ଯାହା ବି ନୋଟିଫିକେସନ୍ର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ, କାହିଁକିନା ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ତା'ର ଅପଡ଼େଟ୍ ପାଇପାରିବେ।